ବ୍ରହ୍ମପୁରରେ ଆଜିଠାରୁ ମୋ ବସ୍ ସେବାର ଶୁଭାରମ୍ଭ ହୋଇଛି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ଏହା ସହିତ ବ୍ରହ୍ମପୁର ଉପକଣ୍ଠ ହଳଦିଆପଦର ବସ୍ଷ୍ଟାଣ୍ଡରେ ମୋ ବସ୍ ଟର୍ମିନାଲର ମଧ୍ୟ ଶୁଭାରମ୍ଭ କରାଯାଇଛି। ହଳଦିଆପଦରରୁ ବାହାରି ବ୍ରହ୍ମପୁର ସହର ଏବଂ ଏହାର ଆଖପାଖ ଅଞ୍ଚଳକୁ ଯିବ ମୋ ବସ୍। ବ୍ରହ୍ମପୁରରେ ମୋଟ 15ଟି ମୋ ବସ୍ 4ଟି ରୁଟ୍ରେ ଚଳାଚଳ କରିବ। ଏହାଦ୍ୱାରା ଲୋକଙ୍କୁ ବିଭିନ୍ନ ସ୍ଥାନକୁ ଯାତାୟାତ କରିବାରେ ଆଉ କୌଣସି ଅସୁବିଧା ରହିବ ନାହିଁ। ଆଗାମୀ ଦିନରେ ବସ୍ର ଚାହିଦାକୁ ଦୃଷ୍ଟିରେ ରଖି ସହରରେ ମୋ ବସ୍ ସଂଖ୍ୟାକୁ ବୃଦ୍ଧି କରାଯିବ। ମୋ ବସ୍ ସେବା ବ୍ରହ୍ମପୁର ପାଇଁ ଯୋଗାଇ ଦେଇଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ତି ବ୍ରହ୍ମପୁର ସାଂସଦ ଏବଂ ବିଧାୟକ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଯେଉଁ ପଦକ୍ଷେପ ନିଅନ୍ତି, ସମୟୋପଯୋଗୀ ପଦକ୍ଷେପ ନିଅନ୍ତି ଏବଂ ସେ ପଦକ୍ଷେପ ଦ୍ୱାରା ସମାଜର ସବୁଠୁ ତଳ ଶ୍ରେଣୀର ଲୋକ ଯେମିତି ଉପକୃତ ହେବେ, ସେଥିପାଇଁ ସବୁବେଳେ ଧ୍ୟାନ ଦେଇଥାନ୍ତି। ଆଜି ଯେଉଁ ମୋ ବସ୍ ସେବା ଆପଣ ଦେଖିଥିବେ ଯେ ବ୍ରହ୍ମପୁର ଏବଂ ବ୍ରହ୍ମପୁର ଆଖପାଖ ଲୋକଙ୍କ ଯେଉଁମାନେ ଗମନାଗମନ ପାଇଁ ଅତି କମ୍ ପଇସାରେ ଏ ସେବା ପାଇପାରିବେ।
ଆଜି ସହରାଞ୍ଚଳରେ ଗମନାଗମନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ ଏବଂ ସହରାଞ୍ଚଳର ଲୋକମାନେ ଏବଂ ବିଶେଷ ଭାବେ ଛାତ୍ରଛାତ୍ରୀମାନେ ଆଜି ନିଶ୍ଚିତ ଭାବେ ତାଙ୍କର ଗନ୍ତବ୍ୟସ୍ଥଳକୁ ଅତି ସୁବିଧାରେ ଯାଇପାରିବେ। ଏସି ବସ୍ରେ 10 ଟଙ୍କା ଏବଂ ନନ୍ ଏସି ବସ୍ରେ 5 ଟଙ୍କା ମାଧ୍ୟମରେ ସେମାନେ ପହଞ୍ଚି ପାରିବେ। ତେଣୁ ଏହା ନିଶ୍ଚିତ ଭାବେ ସହରାଞ୍ଚଳ ଲୋକଙ୍କ ପାଇଁ ଉପକୃତ ହେବ।
ଆଜି ଏଟାକୁ ଶୁଭ ଉଦ୍ଘାଟନ ହେଲା। ତ ଏଥିରେ ଆମେ 5ଟି ଇ ବସ୍ ବି ଆଣିଛୁ ବ୍ରହ୍ମପୁର ପାଇଁ। ଆଉ ସେ ବର୍ତ୍ତମାନ 15ଟି ବସ୍ଟି ଆମେ ଆରମ୍ଭ କରୁଛୁ 4ଟି ରୁଟ୍ରେ। ତ ଏଇଟା ବର୍ତ୍ତମାନ କିଛି ସମୟ ପାଇଁ ଆମେ ଖାଲି କଟକ ମାନେ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ୍ ଲିମିଟ୍ ପାଇଁ ହିଁ ଆମେ ଏଟାକୁ ବସ୍ ସେବାଟି ଆରମ୍ଭ କରିଛୁ, ଯେଉଁଥିରେ କି ପ୍ରତି 15 ମିନିଟ୍ରେ ଏ ସେବାଟି ଟାଉନ୍ ଭିତରେ ଚାଲିବ। ଆଗକୁ ଆହୁରି ଇ ବସ୍ ଆଦେହରେ ଯୋଡ଼ି ହେବାର ଅଛି, 25ଟା ପର୍ଯ୍ୟନ୍ତ ଇ ବସ୍ ଯୋଡ଼ା ହେବ।